ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଲ ପାମ୍ପୁଡ଼ି, ଯେଉଁଟାକି ଆଳୁ ଚାଟ୍ କିମ୍ବା ଗୋଲ ପାମ୍ପୁଡ଼ି ମଟର ଚାଟ୍ ଯେମିତି ଖାଆନ୍ତି ଆମେ ମାର୍କେଟରେ, ସେଇଭଳି ବହୁତ ବଢ଼ିଆ ଲାଗିବ, ବହୁତ କ୍ରିସ୍ପି ରେସିପି। ଯଦି ପସନ୍ଦ ଆସିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏହି ନିମକି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 କପ୍ ମଇଦା ନେଉଛି। ଗୋଟେ ବାଉଲର ମେଜରମେଣ୍ଟରେ 2 ବାଉଲ ମଇଦା ନେଉଛି। ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ମଇଦାର କ୍ୱାଣ୍ଟିଟି ହିସାବରେ ଆମେ ଏଠି ଲୁଣ ଆଡ଼୍ କରିବା। ତାପରେ ଏଥିରେ ମୁଁ କିଛି କଳା ଜିରା ଦେଉଛି। କଳା ଜିରା ଜାଗାରେ ଆପଣ ଚାହିଁଲେ ଜୁଆଣି ମଧ୍ୟ ଆଡ଼୍ କରିପାରିବେ। ଜୁଆଣି ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦୁଇଟା ଯାକ ମଧ୍ୟ ଆଡ଼୍ କରିପାରିବେ। ରିଫାଇନ୍ ତେଲ ମୁଁ ଏଥିରେ ଆଡ଼୍ କରୁଛି 2 ଚାମଚ। ଦରକାର ପଡ଼ିଲେ ଏଥିରେ ଆମେ ଆହୁରି ଆଡ଼୍ କରିବା, କାରଣ ଯଦି ଏହା ହାତକୁ ବାଇଣ୍ଡ ଲାଗିବନି, ଚୁରା ଟାଇପ୍ର ଲାଗିବନି। ଯେତେବେଳେ ଆମେ ଏହାକୁ ଗୋଳେଇବା, ମଇଦାର ଆମ ହାତକୁ ଝୁରା ଟାଇପ୍ର ଲାଗିବା ଦରକାର। ହାତରେ ମୁଠା କଲେ ଯେମିତି ମୁଠା ହେଇଯାଉଥିବ ସେଇ ଟାଇପ୍ର ହେବା ଦରକାର। ଏଠି ସେଇ ଟାଇପ୍ର ଯଦି ହେଲାନି ଯେତେବେଳେ, ମୁଁ ଏଥିରେ ଆଉ ଗୋଟେ ଚାମଚ ଆଡ଼୍ କରୁଛି। ନହେଲେ ଆମର ଯେଉଁ ନିମକି ସେଟା କ୍ରିସ୍ପି ହେବନି, ଭଲ ଲାଗିବନି ଖାଇବା ପାଇଁ, ହାର୍ଡ଼ ହେଇଯିବ ଟିକେ। ଯଦି ଆମର ଖାସ୍ତା ଯେଉଁଟାକି ତେଲର କ୍ୱାଣ୍ଟିଟି ଠିକ୍ ଥିବ ତାହେଲେ ନିମକି ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇକି ତିଆରି ହେଇଥାଏ। ଏବେ ଦେଖନ୍ତୁ ହାତରେ କେମିତି ମୁଠା ହେଇଯାଉଛି। ମୁଠା କଲେ ଆଉ ଏମିତି ମୁଠା କରିକି ଦେଖେଇଲେ ଦେଖନ୍ତୁ ଝୁରା ଟାଇପ୍ର ହେଇଯାଉଛି ସବୁ। ଏବେ ଆମର ଏଇ ମଇଦା ପୁରା ପରଫେକ୍ଟ ଅଛି। ଏଥିରେ ଏବେ ଅଳ୍ପ ଉଷୁମ ପାଣି ଦେଇକି ଆର ଗୋଟେ ଡୋ ପ୍ରସ୍ତୁତ କରିନେବା। ପାଣି ଜଷ୍ଟ ଟିକେ ଉଷୁମ ଅଛି। ଉଷୁମ ପାଣିରେ କଲେ ବହୁତ ଭଲ ହେଇଥାଏ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଉଷୁମ ପାଣି ୟୁଜ୍ କରୁଛି। ପାଣିର ମାତ୍ରା ବିଲକୁଲ ବି ଅଧିକ ଦେବେନି, ନହେଲେ ବେଲିଲା ବେଳେ ଏହା ଭଲ ଭାବରେ ବେଲି ହେବନି। କାରଣ ଏହାକୁ ଆମକୁ ପୁରା ପତଳା କରିକି ବେଲିବାର ଅଛି। ଯେତେ ପତଳା ହେବ ସେତେ ପତଳା ନିମକି ଆମର ତିଆରି ହେବ। ଡୋଟି ଆମର ଟିକେ ହାର୍ଡ଼ ରହିବ, ହାର୍ଡ଼ ରହିଲେ ଭଲ ଭାବରେ ନିମକି ତିଆରି ହେଇଥାଏ। ଏବେ ମୁଁ ଆକୁ କଭର୍ କରିକି 10ରୁ 15 ମିନିଟ୍ ରଖିନେଇଥିଲି। ଆଉ ଥରେ ହାତରେ ଟିକେ ଏମିତି ଚକୁଟି ନେଉଛି। ଏହାକୁ ଭଲ ଭାବରେ ଟିକେ ଆଉ ଥରେ ଦଳି ନେଲି। ଦଳିଲା ପରେ ଏହାକୁ ଏବେ ଛୋଟ ଛୋଟ ଗୁଳା କରିନେଉଛି। 4-5ଟି ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିକି ରଖିନେଉଛି। ହାତରେ ତାକୁ ଗୋଲ ଗୋଲ ସେପ୍ ମଧ୍ୟ ଦେଇ ନେଉଛି, ତାକୁ ବେଲିବା ପାଇଁ ଆମକୁ ଇଜି ହେବ। ଗୋଟେ ଛୋଟ ଜାଗାରେ ଟିକେ ମଇଦା ନେଇଛି। ଏବେ ଗୋଟେ ଗୁଳା ନେବା ଆଉ ତାକୁ ବେଲିବା। ବେଲିଲା ବେଳେ ଧ୍ୟାନ ଦେବା ଯେ ବିଲକୁଲ ବି ତାକୁ ମୋଟା ରଖିବାନି, ପୁରା ପତଳା ରଖିବା। ଯେତେ ପତଳା କରିବା ସେତେ ଭଲ ନିମକି ତିଆରି ହେବ। ପୁରା କାଗଜ ଭଳିଆ ପତଳା କରିନେବା ଆକୁ। ଏହାକୁ ବେଲିକି ମୁଁ ପୁରା କାଗଜ ଭଳିଆ ପତଳା କରିନେଇଛି। ଦେଖନ୍ତୁ ପୁରା ପତଳା ଅଛି। ଯଦି ଆପଣ ପାଣିର କ୍ୱାଣ୍ଟିଟି ଠିକ୍ ଥିବ ତାହେଲେ ଏହା ଇଜିଲି ଉଠିଯିବ। ଯଦି ଏହା ଲାଗିଯାଉଛି ତଳେ, ଉଠିଲା ବେଳେ ଛିଣ୍ଡି ଯାଉଛି, ତାହେଲେ ଜାଣିବେ ଯେ ଏଥିର ପାଣିର କ୍ୱାଣ୍ଟିଟି ଅଧିକ ହେଇଯାଇଛି। ଅଧିକ ହେବାରୁ ଏହା ଲାଗିଯାଏ ତଳେ। ଏବେ ଗୋଟେ ଫୋକ୍ ଦ୍ୱାରା ଏମିତି ଟିକେ ଟିକେ ଲଗେଇ ନେଉଛି, ତାକି ଏହା ଫୁଲିବନି ଆମର ନିମକି। ଯଦି ଆପଣଙ୍କ ପାଖରେ କୁକି କଟର ଅଛି ତାହେଲେ କୁକି କଟରରେ ଆକୁ ସେପ୍ ଦେଇନେବେ ଏମିତି। ଯଦି କୁକି କଟର ନାହିଁ, ଛୋଟ ଗ୍ଲାସ୍ ଅଛି, ଛୋଟ ପିଲାମାନେ ଯେଉଁ ଗ୍ଲାସ୍ରେ ପାଣି ପିଅନ୍ତି ସେଇ ଗ୍ଲାସ୍ରେ ମଧ୍ୟ କଟିଂ କରିହେବ, କିମ୍ବା ମୁଁ ଯେମିତି ଗୋଟେ ଛୋଟ ବାଉଲ୍ ରଖିଛି ତା ଦେହରେ କଟିଂ କରିନେଲି। ବହୁତ ବଢ଼ିଆ ଗୋଲ ଗୋଲ ସେପ୍ ହେଇକିନା ସବୁ ବାହାରି ଯାଇଛି। ଯେଉଁ ଏକ୍ସଟ୍ରା ଟିକେ ଟିକେ ରହିଗଲା ସେଟାକୁ ମଧ୍ୟ ମୁଁ ଗୋଟେ ଛୋଟ ଏମିତି ସେପ୍ ଦେଇ ନେଉଛି, ଛୋଟ ଛୋଟ ସେପ୍, ତାକି ଛୋଟ ନିମକି ମଧ୍ୟ ପ୍ରସ୍ତୁତ ହେଇଯିବ। ବାକି ଯାହା ଏକ୍ସଟ୍ରା ବଳିଲା ତାକୁ ମଧ୍ୟ ଆମେ ୱେଷ୍ଟ କରିବାନି, ତାକୁ ରଖିକି ଆଉ ଥରେ ସେଥିରୁ ଗୁଳା ପ୍ରସ୍ତୁତ କରିକି ଆଉ ଥରେ ନିମକି ତିଆରି କରିପାରିବା। କେତେ ସୁନ୍ଦର ଗୋଲ ଗୋଲ ସେପ୍ରେ ସବୁ ବାହାରି ଆସିଲା ଆଉ ଏକଦମ ପତଳା ହେଇଛି, ଦେଖିପାରୁଥିବେ ପୁରା ପତଳା ସେପ୍ର ବାହାରିଛି। ମୁଁ ଗୋଟେ ପ୍ଲେଟ୍ରେ ୟାକୁ ସବୁ ଭରି ନେଉଛି ଆଉ ୟାକୁ ନେଇକିନା ଫ୍ରାଏ କରିବା। ଆଉ ଗୋଟେ ମଧ୍ୟ ସେଇ ଟାଇପ୍ର ମୁଁ ପୁରା ବେଲି ନେଇଛି ପତଳା କରିକି, ଆଉ ୟାକୁ ମଧ୍ୟ ଏମିତି କଟିଂ କରିକି ମୁଁ ଦେଖେଇ ନେଉଛି। ତାପରେ ଫ୍ରାଏ କରିବା। ୟାକୁ ପ୍ରଥମେ ଫୋକ୍ ସାହାଯ୍ୟରେ ଏମିତି ଲଗେଇ ନେବା। ଏମିତି ଲଗେଇବାକୁ ବିଲକୁଲ ବି ଭୁଲିବେନି, ନହେଲେ ଏହା ଫୁଲିଯିବ, ବିଲକୁଲ ଭଲ ପାମ୍ପଡ଼ି ବନିବନି ଆପଣଙ୍କର। ତାପରେ ତାକୁ କଟିଂ କରିନେବା। କୁକି କଟର କିମ୍ବା କୌଣସି ଗ୍ଲାସ୍ରେ କିମ୍ବା କୌଣସି ବି ଏମିତି ଟିକେ ଧାରୁଆ ଜିନିଷ ଥିବ ଯେଉଁଟାକି କଟିଯିବ ଇଜିଲି, ରଖୁ ରଖୁ ସାଙ୍ଗେ ସାଙ୍ଗେ। ଗ୍ଲାସ୍ରେ ବହୁତ ଇଜିଲି କଟିଯାଇଥାଏ, ଗ୍ଲାସ୍ରେ ମଧ୍ୟ ଆପଣ କାଟିପାରିବେ।
କେତେ ପତଳା ହେଇଛି ଏଇଟା କ୍ଲିଅରଲି ଆପଣଙ୍କୁ ଦେଖାଯାଉଥିବ। ବହୁତ ପତଳା ତିଆରି କରିଛି, ତାକି ପତଳା ନିମକିର ଯେଉଁ ପାମ୍ପଡ଼ି ଥାଏ ସେଟା ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ। ସେଥିପାଇଁ ମୋଟା କଲେ ସେଟା ଭଲ ଟେଷ୍ଟ ଆସେନି। ଏବେ ଏହାକୁ ଆମେ ଫ୍ରାଏ କରିବା। ଗରମ କଢ଼େଇରେ ତେଲ ମୁଁ ଆଗରୁ ରଖିନେଇଥିଲି, ଏବେ ଗୋଟେ ଗୋଟେ କରି ପକାଇ ନେଉଛି। ରିଫାଇଣ୍ଡ ଅଏଲ୍ ବ୍ୟବହାର କରୁଛି। ତେଲ ଗରମ ହେଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ହାଇ ଫ୍ଲେମ୍ ବିଲକୁଲ ବି ରଖିବେନି। ହାଇ ଫ୍ଲେମ୍ ରଖିଲେ ନିମକି ଆମର କ୍ରିସ୍ପି ହେବନି, ଉପର ଆଡ଼ୁ ଜଳିଯିବ, ବିଲକୁଲ ବି ଭଲ ହେବନି। ସେଥିପାଇଁ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏହାକୁ ସବୁକୁ ଫ୍ରାଏ କରିବା। ଏଇଭଳି ଭାବରେ ସବୁ ନିମକିକୁ ଫ୍ରାଏ କରିନେବା। ବହୁତ ଇଜି ପ୍ରୋସେସ୍, ଆପଣମାନେ ଦେଖିଲେ ସେଥିରେ ଅଳ୍ପ ଜିନିଷରେ ବ୍ୟବହାର ହେଇଛି, ଅଧିକ ଜିନିଷ କିଛି ଏଥିରେ ବ୍ୟବହାର ହେଇନି। ମଇଦାରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ, କଳା ଜିରା ଆଉ ଅଳ୍ପ ଟିକେ ତେଲ ଆଉ ଟିକେ ଉଷୁମ ପାଣି ଦେଇକି ଏହାକୁ ମୁଁ ଦଳିକି 10-15 ମିନିଟ୍ ରେଷ୍ଟ ପାଇଁ ରଖିଥିଲି। ତାପରେ ଏହାକୁ ଫ୍ରାଏ କରିନେଲି। ସେପ୍ ଦେଇକି କାଟିଲି, କୌଣସି ବି ସେପ୍ ଦେଇପାରିବେ। ମୁଁ ଏଠି ଗୋଲ ସେପ୍ ଦେଇଛି। ଆପଣଙ୍କ ପାଖରେ ଯଦି କଟିଂ ପାଇଁ କଟର ଅଛି, ତାହେଲେ କେଉଁ ବି ସେପ୍ ଦେଇକିନା ଆକୁ କାଟିପାରିବେ ଆଉ ଏମିତି ନିମକି ପ୍ରସ୍ତୁତ କରିପାରିବେ। ମୋର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ବହୁତ ଇଜି ଆଉ ସିମ୍ପଲ୍ ରେସିପି, ତାହେଲେ ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ରେ କ୍ଲିକ୍ କରିବାକୁ ମଧ୍ୟ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିଜର ଅନୁଭବକୁ ସେୟାର କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ରେସିପି ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ।